ମୁଁ ଆଉ ଜଣେ ଆଜିର ନିମନ୍ତ୍ରିତ ଅତିଥି ଡାକୁଛି। ସିଏ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ବହୁତ ଗୁଡ଼ିଏ ସିଏ ଗୁଣର ଜ୍ଞାନୀର ଅଧିକାରୀ। ସିଏ ଦିପଦ କହିବେ, ବଳରାମ ସାବତ ଗୁରୁ ଭାଇ।
ନମସ୍କାର। କାଳାନ୍ତରର 24 ବର୍ଷର ଯେଉଁ ବାର୍ଷିକ ଉତ୍ସବ, ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ କାଳାନ୍ତକାରୀ ପଦକ୍ଷେପ। କାଳାନ୍ତକାରୀ ପଦକ୍ଷେପ ଯେମିତି ସନାତନ ଧର୍ମ, ଆଜି ତ ସନାତନ ଧର୍ମକୁ ଲୋକ ଅଧା ଜାଣିପାରୁନାହାନ୍ତି କି ସେ ବିଷୟରେ କେହି ଶୁଣିବାକୁ ବି ମାନିବାକୁ ରାଜି ନାହାନ୍ତି। ଆଜି ସୋମବାର, କାଲି ମଙ୍ଗଳବାର, ପରଦିନ ବୁଧବାର, କିନ୍ତୁ ଆମେ ପ୍ରଥମେ ଆମ ପରିବାରକୁ ଧ୍ୟାନ ଦେବା ଉଚିତ। ସେଇଥିରେ ଆମେ ସଦାବେଳେ ଅଶାନ୍ତିରେ ଜୀବନ କାଟୁଛନ୍ତି। ଆର ମୂଳ କାରଣ ହେଲା ସନାତନ ଧର୍ମର ନିୟମ କାନୁନ ଆମେ ବୁଝିପାରିଲେ ନାହିଁ। ରାତି 4ଟାରୁ ଭୋର 6ଟା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ଅଧିକା ଶୁଅନ୍ତି, ସେମାନେ ଜୀବନରେ କେତେ ଦୁଃଖ ପାଆନ୍ତି। ଏବଂ ରାତି 4ଟାରୁ ଭୋର 6ଟା ଯେଉଁ ପିଲାଟା ଯେଉଁ ବହି ବି ପାଠ ପଢ଼େ, ଯେଉଁ କର୍ମ ବି କରେ, ସେ ସେଥିରେ ନିଶ୍ଚିତ ଜୀବନରେ ସଫଳତା ପାଏ। ସନାତନ ଧର୍ମ ହେଉଛି ସନ୍ତାନ ସେବା। ସେତେବେଳେ ଥିଲା ସନାତନ, ଆଜିକାଲି ବହୁତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲାଣି ଆଉ ସ୍ପିଡ ହେଇଯିବା ଯୋଗୁଁ ସେ ହେଇଗଲା ସନ୍ତାନ। ତୁମେ ଯଦି ସନ୍ତାନ ସେବା କରିଥିବ, ସେ ନିଶ୍ଚିତ ପିତୃମାତାର ସେବା କରିବ। ସନ୍ତାନକୁ ଯଦି ଭୁଲ ସଂସ୍କାର କିମ୍ବା ଭୁଲ ଶିକ୍ଷା ମିଳିଥାଏ, ସେ କେବେ ହେଲେ ଭଲ ମଣିଷଟେ ହେଇପାରିବନି। ଆମେ ସଭିଏଁ କହୁଛନ୍ତି ଯେ ଆମେ ସମସ୍ତେ ହେଉଛନ୍ତି ମଣିଷ, କିନ୍ତୁ ପିଲାମାନଙ୍କୁ ଆମେ କାହିଁ କହୁଛନ୍ତି ଭଲ ପାଠ ପଢ଼, ଏଇ କାମଟା କର, ଜୀବନରେ ମଣିଷ ହେଇପାରିବୁ। ଆମେ ସମସ୍ତେ ହେଲେ ସାଧାରଣ ନର ଆଉ ନାରୀ। ମଣିଷଟେ ହେବାକୁ ହେଲେ ଈଶ୍ୱରଙ୍କର ମଣିଷ ସଦୃଶ ହେବାକୁ ପଡ଼ିବ। ତେଣୁକରି ଏଠି ଯେଉଁ ମଣିଷ ଭଗବାନଙ୍କର ଯେଉଁମାନଙ୍କର ଫଟୋ ଲାଗିଛି, ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି, ସେମାନେ ପ୍ରକୃତରେ ହେଉଛନ୍ତି ମଣିଷ। ଆମେ ସଦାବେଳେ ମଣିଷ ହେବା ପାଇଁ ଚେଷ୍ଟା କରିବା ଉଚିତ। ଯେଉଁମାନେ ନିଜକୁ ବଡ଼ ବୋଲି ଭାବନ୍ତି କିମ୍ବା ପରିଚୟ ଦିଅନ୍ତି, ସେ କେବେ ବଡ଼ ହୋଇପାରନ୍ତି ନାହିଁ। କିନ୍ତୁ ତୁମେ ଯଦି ନିଜ ସନ୍ତାନକୁ ଠିକ ଶିକ୍ଷା ଦେଇଥିବ, ତୁମେ ନିଜ ମା ବାପାକୁ ଯେଉଁଭଳି ଭାବନାରେ ଦେଖୁଛ, ସବୁ ଗୁରୁଜନମାନଙ୍କୁ ସେଭଳିଆ ଭାବନାରେ ଦେଖିବା ସନାତନ ଧର୍ମ ଆମକୁ ଶିକ୍ଷା ଲାଭ ଦିଏ। ସନାତନ ଧର୍ମ ହେଲେ ଆମର ହେଉଛନ୍ତି ସୂର୍ଯ୍ୟ ପିତା ଆଉ ଚନ୍ଦ୍ର ହେଉଛନ୍ତି ମାତା। ତେଣୁକରି ଆପଣ ଏତେ ପ୍ରକାର ଏତେ ମନ୍ତ୍ର ପଢୁଛନ୍ତି, ଜୀବନରେ କେବେ ବି ଯଦି କୋଉଠି ଗୋଟେ ବିରାଟ ବଡ଼ ଅସୁବିଧାରେ ପଡ଼ିଛନ୍ତି ଆଉ ଭାବୁଛନ୍ତି ଯେ ଏ ବାଟର ଜମା ସମାଧାନ ନାହିଁ, ମୁଁ ଏଥିରୁ ଉତରି ପାରିବିନି, 100% କିଛି ସମୟ ପାଇଁ ଭାବନ୍ତୁ ଯେ ମୁଁ ଗୋଟେ ଜାଗାରେ ପଡ଼ିଛି, ଗୋଟେ ଲୋକ ଯଦି ଜଙ୍ଗଲରେ ଦେଖା ହୁଅନ୍ତା ମୁଁ ପାରି ହେଇଯାଆନ୍ତି। ଏ ସମୟରେ ଜଙ୍ଗଲରେ ଲୋକ ଆସିବା ସହଜ କଥା ନୁହଁ, କିନ୍ତୁ ସେଇ ସମୟରେ ଯଦି ଏଇ ମନ୍ତ୍ର ତୁମେ ମନେ ରଖିଥିବ, ଜୟ ଜଗତର ନାଥ ଜୟ ଜଗନ୍ନାଥ ଶ୍ରୀ ସୂର୍ଯ୍ୟ ଚନ୍ଦ୍ରମା ତାରା ତ୍ରାହି ମାಂ, ଜୟ ଜଗତର ନାଥ ଜୟ ଜଗନ୍ନାଥ ଶ୍ରୀ ସୂର୍ଯ୍ୟ ଚନ୍ଦ୍ରମା ତାରା ରକ୍ଷ ମାಂ, ଆପଣ ନିଶ୍ଚିତ ଦେଖିବେ ଜୀବନରେ ଯେବେ ବି ଯୋଉଠି ବି ଅସୁବିଧା ପଡ଼ିଥିବ, ହଠାତ୍ ମାନେ ଏମିତି ନାହିଁ ଯେ ଥଟ୍ଟା ମଜାରେ, ଯେବେ ବି ଜୀବନରେ ଥିବ ଏଇ ମନ୍ତ୍ର ଦୁଇଟି, ଆଉ ଥରେ ମୁଁ କହୁଛି ଟିକେ ଯଦି ଦୟାକରି ମନେ ରଖିବେ, ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ଜୟ ଜଗତର ନାଥ ଜୟ ଜଗନ୍ନାଥ ଶ୍ରୀ ସୂର୍ଯ୍ୟ ଚନ୍ଦ୍ରମା ତାରା ତ୍ରାହି ମାಂ, ଜୟ ଜଗତର ନାଥ ଜୟ ଜଗନ୍ନାଥ ଶ୍ରୀ ସୂର୍ଯ୍ୟ ଚନ୍ଦ୍ରମା ତାରା ରକ୍ଷ ମାಂ। ଏଇ ମନ୍ତ୍ର ପଢ଼ିବେ, ନିଶ୍ଚିତ ଆପଣଙ୍କୁ ମିଳିବ। ଧର୍ମ ବୋଲି କିଛି ନାହିଁ, ଭଗବାନଙ୍କ ସିଷ୍ଟମ ହେଉଛି ଗୋଟିଏ, ନିୟମ ଗୋଟିଏ, ସୂର୍ଯ୍ୟ ଗୋଟେ, ଚନ୍ଦ୍ର ଗୋଟେ, ତାରା ଅନେକ ହେଇପାରନ୍ତି। ଧର୍ମ ହେଉଛି ମଣିଷ ଧର୍ମ ସବୁଠାରୁ ବଡ଼। ସେ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ କିଛି ନାହିଁ, ମାନବତା ହେଉଛି ଧର୍ମ। ଆମର ଖାଇବା ପିଇବା ଜୀବନ ଶୈଳୀ ପୃଥିବୀରେ ଯେକୌଣସି ଜାଗାରେ ବି ଯିଏ ଜନ୍ମ ହେଇଥିବ ସମସ୍ତଙ୍କର ସିଷ୍ଟମଟା ଏକା। ଆମେରିକାରେ ଯିଏ ଜନ୍ମ ହେଇଛି ବୋଲି ଖାଇବା ଅଲଗା ବାଟରେ ଖାଉନାହିଁ, କିନ୍ତୁ ତାର ଖାଦ୍ୟପେୟ ଭାଷା ଅଲଗା ଥିବା ଯୋଗୁଁ ଆମମାନଙ୍କ ଭିତରେ ହିଂସାତ୍ମକ, ଆଉ ସିଏ ଅଲଗା ଲୋକ, ଇଏ ଅଲଗା ଲୋକ, ଆ କଥା ଅଲଗା, ମୋତେ ପସନ୍ଦ ନାହିଁ, ଏ ଭାବନା ଆସୁଛି। କେବେ ଥରେ ପରୀକ୍ଷା କରନ୍ତୁ ଯେ ଅଲଗା ଲୋକ ସହିତ ଯଦି ଆପଣଙ୍କ ଭାଷାର କଥାରେ ଅସୁବିଧା ହେଉଛି, କେବଳ ମୁହଁ ବନ୍ଦ କରି ଥରାଥରି କଥା ହେବେ, ଦେଖିବେ ଅଧଘଣ୍ଟା ପରେ ତା ସହିତ ଆପଣଙ୍କର ନିଶ୍ଚିତ ମାନେ ବନ୍ଧୁତା ସ୍ଥାପନ ହେଇଯିବ। କିଛି ଭାଷା ଆପଣଙ୍କର ପ୍ରୟୋଗ କରିବା ଆବଶ୍ୟକତା ନାହିଁ। ତେଣୁକରି ଆପଣମାନେ ମନ୍ଦିରକୁ ଗଲେ କହୁଛେ ଏତେ ଦିନ ମନ୍ଦିରକୁ ଗଲିନି, ମୋ ଦେହ ଭଲ ହେଉନାହିଁ, କିନ୍ତୁ ତୁମେ ମନ୍ଦିରକୁ ଯାଇକି ଯେତେବେଳେ ପହଞ୍ଚ, ହେ ମା କାଳୀ, ହେ ମା କଟକ ଚଣ୍ଡୀ କି ହେ ଜୟ ଜଗନ୍ନାଥ, ଏଇ ଯୋଉ ନାମକୁ ନଉଛ, ଏଠି ଆମର ଭୁଲ ହେଇଯାଉଛି। କାରଣ ମାଙ୍କୁ, ବାପାଙ୍କୁ, ଗୁରୁଙ୍କୁ କେବେ ହେଲେ ସାମ୍ନାରେ ନାଁ ଧରିକି ଡକାଯାଏ ନାହିଁ।
ଅବଶ୍ୟ ଏଇଟା କୋଉଠି ବହିରେ ଲେଖା ହେଇନି, କିନ୍ତୁ ଏଇଟା ହଉଛି ନିଜେ ଜାଣିଯିବା କଥା ଯେ ମା, ବାପା ଆଉ ଗୁରୁ ତାଙ୍କୁ ସାମ୍ନାରେ କେହି ନାଁ ଧରି ଡାକନ୍ତି ନାହିଁ। ଯାହାକୁ ବି ଗୁରୁଜନଙ୍କୁ ମାଗିବାକୁ ହବ, ତୁମେ ତମ ବାପା ବୋଲି, ମା ବୋଲି, ଭଗବାନ ବୋଲି, ପ୍ରଭୁ ବୋଲି ସମ୍ବୋଧନ କରିବ। ସାମ୍ନାରେ ଯଦି ତୁମେ ନାଁ ଧରିଦେଲ, ତାହେଲେ ସେ ତମର ପୂଜାର ବ୍ୟର୍ଥତା ଗଲା। ଦୀପଟିଏ ଲଗାଉଛ, ଦୀପ ଜଳିବା ସରୁନାହିଁ ବି ଫେରିକି ପଳେଇ ଆସୁଛ। ତାମାନେ କ'ଣ, ସାର୍ ଆସିଲେ ମୁଁ ବହି ଖୋଲିବି, କିଛି ସମୟ ପରେ ମୁଁ ଜଣେଇଦେବି, ତାପରେ ପଳେଇବି। ତାପରେ କିଏ ଆସିଲା, ସେ ଦୀପ ଉପରେ ଆଉ ଗୋଟେ ଦୀପ ରଖିଦେଲା, ସେ ଦୀପ ଲିଭିଗଲା। ନା କ'ଣ ନା କଳିଯୁଗରେ ପରା ଭଗବାନ ନାହାନ୍ତି। ଆରେ ସଦାବେଳେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତଳକୁ ଅନେଇ ଚାଲୁଛ, କେବେ ତ ଥରେ ଉପରକୁ ଅନାଅ। ନା ଉପରେ କ'ଣ ଅଛି, ଉପରକୁ ଅନେଇ ଚାଲିଲେ ପଡ଼ିଯିବ। ତାହେଲେ ପିଲାବେଳେ ଛୁଆବେଳେ ଚାଲିଲା ବେଳେ ବି ତ ପଡ଼ିଲୁ। ଯେ ଉପରକୁ ଚାଲି ଅନେଇ ଅନେଇ ପଡ଼ିବ, ସେ ଦିନେ ବଜାରରେ ଦେଖିବ ଉଡ଼ିବ। ଯେଉଁମାନେ ବି ଉପରକୁ ଧ୍ୟାନ କରୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା କି ବୈଜ୍ଞାନିକ ମାନେ ବି ହୁଅନ୍ତୁ, କିନ୍ତୁ ଆମ ପାଖରେ ସଦାବେଳେ ଏଠି ସେଠି ମୁଣ୍ଡିଆ ମାରିଲେ, ବିପଦ ପଡ଼ିଲେ ସେତିକି ବେଳେ କେବଳ ଆମେ ଉପରକୁ କହୁଛୁ, ହେ ଭଗବାନ, ଯଦି ପ୍ରକୃତରେ ଅଛ ଆମକୁ ଦୟା କର। ତେଣୁକରି ଏସବୁ ନ କରି ଯେକୌଣସି ମନ୍ଦିରକୁ ଗଲେ ହେ ମା ବୋଲି, ହେ ଭଗବାନ ବୋଲି, ପ୍ରଭୁ ବୋଲି ଡାକ। କୋଉ ମା, ମୋ ମାର ନାଁ କିଛି ବି ହେଇପାରେ, ମୋର କ'ଣ ଦରକାର? ମୁଁ ମା ବୋଲି ଯଦି ସମ୍ବୋଧନ ନ କରିପାରିଲି, ତାମାନେ ନିଶ୍ଚିତ ମୋ ଭିତରେ ଆ ମା, ତା ମା, ତା ମା ଏସବୁ ଭାବନା ରହିଲା। ତେଣୁକରି ଭଗବାନ ଶୁଣିପାରନ୍ତି ନାହିଁ। ତୁମେ ଯଦି ନାଁ ଧରିକି ଡାକିବ ଆଉ ନଡ଼ିଆର ପାଣି ଆଉ କଦଳୀର ଚୋପା ଦେଇ ଭାବୁଥିବ ଯେ ମୋ କାର୍ଯ୍ୟକ୍ଷମ ହେଇଯାଉ, ତାର ପୂଜାର ପଦ୍ଧତି ଅଛି। ନଡ଼ିଆଟା ଧର କୋରିଲ, କଦଳୀ ଚକଟିଲ, ତୁମେ ଯଦି ଯେଉଁଭଳି ମନଟା କରିବ, ଭଗବାନଙ୍କୁ ସେଇଭଳି ଡାକିବ। ତମେ ଯେବେ ବି ଯୋଉଠି ବି ଡାକ, ଯେତେ ବି ଡାକ, ଅବି ଭୂମିକମ୍ପ ହବ, କ'ଣ ବାହାରିବେ କି? ସେଇ ସୂର୍ଯ୍ୟନାରାୟଣ ଦେବତା ଥିଲେ, ଚନ୍ଦ୍ରମା ଥିଲେ, ଅଛନ୍ତି ଆଉ ରହିବେ। ଭଗବାନ ହେଉଛନ୍ତି ସମୟ, ସେ ହେଉଛନ୍ତି ବର୍ତ୍ତମାନର ରମା। ତାଙ୍କ ନାଁ ହେଲା ମୁଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ କହିପାରୁଥିବା ବଞ୍ଚିବା, ସେଇ ଶବ୍ଦଟି ଯେଉଁଦିନ ଚାଲିଯିବ, ଆମର ପ୍ରାଣ ଚାଲିଗଲା। କିନ୍ତୁ ଲୋକ ନିଜକୁ ମୁଁ ଭାବନ୍ତି। ମୁଁ ମାନେ ଆମେ ନୁହଁ, ପ୍ରଭୁ। ଆମେ ହେଉଛନ୍ତି ସମସ୍ତେ ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଏକା ସ୍ୱାମୀ, ଆମେ ସଭିଏଁ ହେଲେ ତାଙ୍କର ଦାସ। ଯେବେ ବି ମନ୍ଦିରରେ ଯାଆନ୍ତୁ, କେବଳ ମୋର ବିନୀତ ଅନୁରୋଧ, ହେ ମା, ହେ ପ୍ରଭୁ, ହେ ଭଗବାନ ବୋଲି ଡାକନ୍ତୁ। ଦୀପଟିଏ ଲଗେଇଲେ ଜଳିବା ସରିବା ପର୍ଯ୍ୟନ୍ତ ଆପଣ ଯଦି ଅପେକ୍ଷା କରନ୍ତି, ହୁଏତ ଆପଣ ସେ କାର୍ଯ୍ୟକଳାପର ସକ୍ସେସ୍ କି ଅନସକ୍ସେସ୍ ଜାଣିପାରିବେ। ଆଉ ଏମିତି ଗୁଣ୍ଡା ଭଳିଆ ଯାଇକି ଡାଇରେକ୍ଟ ଜୟ ବୀର ହନୁମାନ, ହେ ମା କାଳୀ, ହେ ମା ଚଣ୍ଡୀ। ଆରେ ଯଦି ମା ଯଦି ପୁଅ ପାଇଁ କେବେ କାହାକୁ ମାରିଛି, କ'ଣ ତାକୁ ଚଣ୍ଡୀ ଡାକିବ? କ'ଣ ତାଙ୍କ ନାଁ ପରା ଚଣ୍ଡୀ? ଆରେ ଚଣ୍ଡୀ ହେଲେ ବି ଚଣ୍ଡୀ କେମିତି କହିବ? କିନ୍ତୁ ଏ କଥାକୁ କେହି ଧ୍ୟାନ ଦେଲେ ନାହିଁ। ସଦାବେଳେ ପୁରୁଣା ରାମାୟଣ, ସେ ଶ୍ରୀକୃଷ୍ଣଙ୍କର କୋଉ ଯୁଗର ଆମେ ଡିଟେଲ ଜାଣିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ହରଣ କରି ଗଛ ଉପରେ ରଖିଥିଲେ, ସେ ପବନରେ ଉଡ଼ି ଉଡ଼ି ଯାଉଥିଲା, ତେଣୁକରି ସେ ରଖିଦେଲେ। ତା ମାନେ କ'ଣ, 5 ବର୍ଷର ଗୋଟେ ପିଲାଟାର କଥାଟା ଶୁଣିଲା ବେଳେ ସାମ୍ନା ବାଲା କ'ଣ ମୁଣ୍ଡରେ ପଶିଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ବଡ଼ ଥିଲେ, ସେ ଲୁଗାନି ଏସବୁ ଏଇଟା ଠିକ କଥା। ତାଙ୍କର ତିନିଟା ସ୍ତ୍ରୀ, ସେ ତାଙ୍କ ମାଇକି ଭଲ ପାଉଥିଲେ। ଆରେ ସେ ତ 14 ବର୍ଷରେ କଂସକୁ ମାରିଲେ, ସିଆଡ଼େ ଯାଇକି ରାଜା ହେଲେ, ଗାଁକୁ ଫେରିଲେ ନାହିଁ। ତାହେଲେ କେଉଁ ମାଇକି କି ପ୍ରେମ କରିଦେଲେ ଯେ ରାଧାକୃଷ୍ଣଙ୍କର ଏସବୁ ଅନ୍ୟାୟ କଥା ଚାଲୁଛି? ତେଣୁକରି ଯିଏ ଯାହାର ବ୍ୟବସାୟ କରିପାରିଲା, କହିପାରିଲା, ସେ ବେପାର ଚଲେଇଲା। ସଦାବେଳେ ନିଜ ପରିବାର, ପିତାମାତା ଆଉ ନିଜ ଘର। ଘର ହେଉଛି ଲକ୍ଷ୍ମୀ ଗୃହ। ସେଥିପାଇଁ ଆମେ ମାଟି ଦୀପ ଘରେ ଦଉନା, ମନ୍ଦିରରେ ଦଉ। ମନ୍ଦିରରେ ଚଳିବ, କାରଣ ଭଗବାନଙ୍କ ପାଇଁ ଯୋଉଟା ହେଉଛି ମଶାଣି, ଆମ ପାଇଁ ମନ୍ଦିର। ଆମ ପାଇଁ ଯୋଉଟା ହେଉଛି ଘର, ଭଗବାନଙ୍କ ପାଇଁ ସେଟା ହେଉଛି ମନ୍ଦିର। ସେଇ ଭାବନା ରଖିଲେ ନିଜ ମନ, ଆତ୍ମା ଆଉ ଶରୀର, ଏ ତିନି ଜଣ ଯାକକୁ ଆପଣ ନ ଜାଣିଲା ପର୍ଯ୍ୟନ୍ତ ଇଏ ଏଇଆ କହିଲା, ସିଏ ସେଇଆ କହିଲା, ସିଏ ସେଇଆ କହିଲା, ଏସବୁ ଭାବୁଥିବେ। ତେଣୁକରି ଯଦି ଜୀବନରେ କିଛି ସମୟ ପାଉଛନ୍ତି, ରାତି 4ଟାରୁ ଭୋର 6ଟା ପର୍ଯ୍ୟନ୍ତ ନ ଶୋଇ କିଛି ବି ଗୀତା, ଭାଗବତ କି ନିଜର ବହିରେ ଯଦି ପିଲାମାନେ ପାଠ ପଢ଼ିବା ବୟସ ବହି ପଢ଼ୁଛ, ସେ ସମୟଟାରେ କର। ନିଶ୍ଚିତ ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେବ। ଏତିକି କହିକି ମୁଁ ବିଦାୟ ନେଉଛି। ଯଦି କିଛି ଭୁଲ କହିଥାଏ, ଆପଣଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି।
बहुत लकी हूँ। I was born the day India won its World Cup.
जब वो हमारे साथ बैठकर खाती, हम मुश्किल से मुश्किल मैच जीत जाते।
जैसे जोया ने बनाया इंडिया को वर्ल्ड चैंपियन, वैसे ही भारत मसाला बनाएगा हर भारतीय को किचन का champion. Bharat Masala, the taste of new India, celebrates the Zoya factor.